ଗୋଟେ କଥା ମନେ ରଖିବ ହନୁମାନ, ଟଙ୍କାଟିଏ ଖର୍ଚ୍ଚ କରିବା ପୂର୍ବରୁ ଚିନ୍ତା କରିବୁ କୋଉଥିପାଇଁ ଖର୍ଚ୍ଚ କରୁଛୁ, କାହା ପାଇଁ ଖର୍ଚ୍ଚ କରୁଛୁ, କଣ ପାଇଁ ଖର୍ଚ୍ଚ କରୁଛୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢିଯାଏ।
ତାପରେ ପୁଣି ମଦରା।
ଅଗିଦାର ହବାକୁ ଦବନି। ତୋର ସବୁ ପାପକୁ ମୁଁ ମୋ ମୁଣ୍ଡକୁ ନେଇଯିବି। ଓକେ, ରିଲାକ୍ସ। ସୁନୈନା, ହେଇଯିବନି ସୁନୈନା, ବରଂ ତମେ ତମ ବଡ଼ପଣରେ ତାକୁ ଭୁଲ ମାଗିଦିଅ, ତା ନହେଲେ ତା ମନ। ନାଇଁ ନାଇଁ ଭାଇ, ଭାଉଜ ମତେ ଭୁଲ ମାଗିବା ଦରକାର ନାହିଁ। ଭୁଲ ମୁଁ କରିଛି। ଭାଉଜ ମତେ ମାରିବ, ତାକୁ କିଏ ମାରିବ? କିନ୍ତୁ ସୁନୈନା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ। ଓକେ, ଯାଅ ସୁନୈନା, ତମେ ସରି କହିଦିଅ। ଆରେ, ତମେ ତମ ସ୍ୱାମୀ କଥା ରଖିବନି? ଯାଅ, ତମେ ତମ ବଡ଼ ଭଉଣୀ ତାକୁ ଭୁଲ ମାଗିଦିଅ। ଯାଅ ସୁନୈନା, ଯାଅ।
ସରି। ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ପୁରା ଧନ୍ୟ ହେଇଯିବ।
ଦେଖିଲି ପା, ଆରେ ତୁ ଏ କଣ କହୁଛୁ? ଶୁଣ, ଭଗବାନ, ଆରେ ଆସ।
ସେ ଭଲ ପାଇବାକୁ ଲାଗିଛନ୍ତି। ହେଲେ ମୁଁ ବି ଏତେ ଶୀଘ୍ର ହାର ମାନିବିନି। ଯେମିତି ହଉ ମୁଁ ଦି ଭାଇକି ଅଲଗା କରି ରହିବି।
ବାରେ ଭଉଣୀ, ବାह! ଏତେ ଦିନ ପରେ ମୋ ଭଉଣୀର ଆଉ ଗୋଟାଏ ଅସଲ ରୂପ ମୁଁ ଦେଖିଲି।
ଏଇ, ତୋତେ ଏତେ ମନା କଲା ପରେ କାହିଁକି ବେଲଜ୍ଜା ଭଳିଆ ଏଠି ପଡି ରହିଛୁ? ଓ, ମାଗଣାର ମଦ ଗୁଡାକ ମିଳିଯାଉଛି ତ ଯିବାକୁ ଇଚ୍ଛା ହଉନି।
ହଁ, ମୁଁ ମଦ ପିଏ ସତ। ମଦ ପିଇ ମୁଁ ମୋର କ୍ଷତି କରୁଛି, ହେଲେ ଶୁନି କାହାର ଅନିଷ୍ଟ କରିବାକୁ ମୁଁ ଚେଷ୍ଟା କରୁଛି।
ହଉ ବାପୁ, ଯାଇ।
ଆଜି ବି ତ ଅସଲ ରୂପ ଦେଖି।